ପୋଲିସ କନେଷ୍ଟବଳର 60,244 ପଦବୀରେ ନିଯୁକ୍ତି ପାଇଁ ଜାରି ହେଲା ବିଜ୍ଞପ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତରପ୍ରଦେଶ ପୋଲିସରେ 60,244 କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନ ପ୍ରକ୍ରିୟା 27 ଡିସେମ୍ବର 2023ରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ। ଏହି ନିଯୁକ୍ତି ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଆବେଦନ ଆସିପାରେ ବୋଲି ଆଶା କରାଯାଉଛି। ଖାଲି ଥିବା ପଦବୀ ମଧ୍ୟରେ 24,102ଟି ପୋଷ୍ଟ ସଂରକ୍ଷିତ ଥିବାବେଳେ 6024ଟି ପୋଷ୍ଟ EWS ପାଇଁ, 16,264ଟି OBC ପାଇଁ, SC ପାଇଁ 12,650ଟି ପୋଷ୍ଟ ଏବଂ ST ପାଇଁ 1204ଟି ପୋଷ୍ଟ ସଂରକ୍ଷିତ ଅଛି। 23 ଡିସେମ୍ବର 2023 ଆବେଦନ ଆରମ୍ଭ। 27 ଡିସେମ୍ବର 2023 ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ। 16 ଜାନୁଆରୀ 2024 ପରୀକ୍ଷା ଦେବାର ଶେଷ ତାରିଖ। 16 ଜାନୁଆରୀ 2024 ସଂଶୋଧନ ଶେଷ ତାରିଖ। 18 ଜାନୁଆରୀ 2024 ପରୀକ୍ଷା ତାରିଖ ଫେବୃଆରୀ 2024। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ ପୁରୁଷ ପାଇଁ 22 ବର୍ଷ, ସର୍ବାଧିକ ବୟସ ମହିଳା ପାଇଁ 25 ବର୍ଷ। UPP କନେଷ୍ଟବଳ ନିଯୁକ୍ତି 2023 ନିୟମ ଅନୁଯାୟୀ ଅତିରିକ୍ତ ବୟସ ଆରାମ ପ୍ରଦାନ କରାଯିବ। ପୁରୁଷମାନଙ୍କ ପାଇଁ ଜେନେରାଲ, OBC, SC ବର୍ଗ ପ୍ରାର୍ଥୀଙ୍କ ଉଚ୍ଚତା ଅତି କମ୍ରେ 168 ସେଣ୍ଟିମିଟର ହେବା ଉଚିତ। ଛାତି ବିସ୍ତାର ବିନା ଅତି କମ୍ରେ 79 ସେଣ୍ଟିମିଟର ଏବଂ ବିସ୍ତାର ପରେ ଅତି କମ୍ରେ 84 ସେଣ୍ଟିମିଟର ହେବା ଉଚିତ। ST ବର୍ଗ ପ୍ରାର୍ଥୀଙ୍କ ଉଚ୍ଚତା 160 ସେଣ୍ଟିମିଟର ହେବା ଉଚିତ। ଛାତି ବିସ୍ତାର ବିନା ଅତି କମ୍ରେ 77 ସେମି ଏବଂ ବିସ୍ତାର ହେଲେ ଅତି କମ୍ରେ 82 ସେମି ହେବା ଉଚିତ। ମହିଳାମାନଙ୍କ ପାଇଁ ଜେନେରାଲ, OBC, SC ବର୍ଗ ପ୍ରାର୍ଥୀଙ୍କ ଉଚ୍ଚତା ଅତି କମ୍ରେ 152 ସେଣ୍ଟିମିଟର ହେବା ଉଚିତ। ST ବର୍ଗ ପାଇଁ ଉଚ୍ଚତା ଅତି କମ୍ରେ 147 ସେଣ୍ଟିମିଟର ହେବା ଉଚିତ। ଓଜନ ଅତି କମ୍ରେ 40 କିଲୋଗ୍ରାମ ହେବା ଉଚିତ। ଯୋଗ୍ୟତା: ଭାରତର ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ, +2 ମଧ୍ୟବର୍ତ୍ତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଦେଶରେ ଶୀତ ଆରମ୍ଭ ହୋଇଛି। ଶୀତ ଋତୁ ଆସିବା ମାତ୍ରେ ଅନେକ ରାଜ୍ୟ ବିଦ୍ୟାଳୟରେ ଛୁଟି ଘୋଷଣା କରିବା ଆରମ୍ଭ କରିଛନ୍ତି। ଶନିବାର ଉତ୍ତରପ୍ରଦେଶରେ ଶୀତଦିନିଆ ଛୁଟି ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ, ହରିୟାଣା, ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀର ଭଳି ରାଜ୍ୟରେ ଶୀତ ଛୁଟି କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇଛି। ଉତ୍ତରପ୍ରଦେଶ ମହାନିର୍ଦ୍ଦେଶକ ବିଦ୍ୟାଳୟ ଶିକ୍ଷା ବିଭାଗର ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ଜିଲ୍ଲାର ବିଦ୍ୟାଳୟଗୁଡ଼ିକ 31 ଡିସେମ୍ବର 2023ରୁ 14 ଜାନୁଆରୀ 2024 ପର୍ଯ୍ୟନ୍ତ ବନ୍ଦ ରହିବ। ଛାତ୍ରମାନଙ୍କୁ 15 ଦିନ ଶୀତ ଛୁଟି ଦିଆଯାଇଛି। ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ଏହି ଛୁଟି ଦିନ ପାଇଁ ବିଦ୍ୟାଳୟଗୁଡ଼ିକ ହୋମୱାର୍କ ଦେବାକୁ କୁହାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେଇପାରିବେ। ପରବର୍ତ୍ତୀ ଖବର, ତାଇୱାନରେ ଭୂକମ୍ପ ଝଟକା। ଦକ୍ଷିଣ ଚୀନ ସାଗରରେ ଥିବା ଛୋଟ ଦ୍ୱୀପ ତାଇୱାନରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.3 ଅଟେ। ଏହାପରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଝଟକା ଏତେ ଜୋର ଥିଲା ଯେ ଲୋକେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ରଏଟର୍ସ ସୂଚନା ଅନୁଯାୟୀ, GFZ German Research Centre for Geosciences ପକ୍ଷରୁ କୁହାଯାଇଛି, ରବିବାର ସକାଳୁ ସକାଳୁ ତାଇୱାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ କେନ୍ଦ୍ରକୁ ନେଇ କୁହାଯାଇଛି ଯେ ଏହା 10 କିଲୋମିଟର ଗଭୀରତାରେ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଜନିତ କୌଣସି କ୍ଷୟକ୍ଷତିର ଖବର ମିଳିନାହିଁ। ତେବେ ଲୋକମାନଙ୍କୁ ପୁରୁଣା କୋଠାରୁ ବାହାରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ପୁଞ୍ଛ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଭାରତର ଚାରିଜଣ ଯବାନ ଶହୀଦ ହୋଇଛନ୍ତି। ଦେଶର ସମ୍ମାନ ରକ୍ଷା ପାଇଁ ବୀରଗତି ପ୍ରାପ୍ତ ହୋଇଥିବା ଭାରତ ମାତାର ଏହି ସନ୍ତାନମାନଙ୍କୁ ଆଜି ଶେଷ ବିଦାୟ ଦିଆଯିବ। କିନ୍ତୁ ଏହି ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଅନ୍ତିମ ସଂସ୍କାର ଇତିହାସରେ ପ୍ରଥମ କାହାଣୀ ହେବ। କାରଣ ଯେଉଁ ସ୍ଥାନରେ ଚାରିଜଣ ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କ ସେହି ସ୍ଥାନରେ ହିଁ ଅନ୍ତିମ ବିଦାୟ ଦେବ ଭାରତୀୟ ସେନା। ଇଣ୍ଡିଆନ୍ ଆର୍ମିର ଅଧିକାରୀଙ୍କ ତରଫରୁ ଏ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ କାୟା ବିସ୍ତାର କରିବ ଲକ୍ଷ୍ୟରେ ରହିଛି କରୋନା ମହାମାରୀ। ରାଜ୍ୟରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। କରୋନାର ଏହି ମାମଲାରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ଆଉ ଜଣେ ବ୍ୟକ୍ତି କରୋନାର ନୂଆ ଭାରିଏଣ୍ଟ JN.1 ସଂସ୍ପର୍ଶରେ ଆସିଛନ୍ତି। ଏହି ପଜିଟିଭ୍ ମାମଲା ସହିତ ବର୍ତ୍ତମାନ ରାଜ୍ୟରେ ଏହି ସଂକ୍ରମଣ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ୍ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ କରୋନାର JN.1 variant ସଂକ୍ରମଣକୁ ନେଇ ଏବେ ପୁଣି ଥରେ ଚିନ୍ତା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଆଜି ବାରମୁଳା ଜିଲ୍ଲାସ୍ଥିତ ଏକ ମସଜିଦ୍ ଭିତରେ ଅଜ୍ଞାତ ଆତଙ୍କବାଦୀମାନେ ଜଣେ ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କୁ ଗୁଳି ମାରି ହତ୍ୟା କରିଥିବା କଥା ଜମ୍ମୁ ଓ କାଶ୍ମୀର ପୁଲିସ କହିଛି।
ପୁଲିସ କହିଛି, ସିରା ବାରିମୂଳ ଅନ୍ତର୍ଗତ ଗଣ୍ଟମୂଳା ବାଲାସ୍ଥିତ ଏକ ସ୍ଥାନୀୟ ମସଜିଦ ଭିତରେ ଆଜାନ କରୁଥିବା ବେଳେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟ ଏସ୍ଏସ୍ପି ମହମ୍ମଦ ସାଫିଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଗୁଳି ଚୋଟରେ ଆହତ ହୋଇ ସାଫିଙ୍କର ମୃତ୍ୟୁ ହୋଇଯାଇଛି। ଗୁଳିକାଣ୍ଡ ଘଟଣା ପରେ ସେ ଅଞ୍ଚଳକୁ କର୍ଡନ କରାଯାଇଛି। ଘଟଣା ସଂକ୍ରାନ୍ତରେ ଅଧିକ ବିବରଣୀ ପାଇଁ ଅପେକ୍ଷା କରିଛୁ ବୋଲି ପୁଲିସ ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ, ଗତ ମାସରେ ଶ୍ରୀନଗରସ୍ଥିତ ଇଦଗାହ ମସଜିଦ ନିକଟରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ଜଣେ ପୋଲିସ ଇନ୍ସପେକ୍ଟର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ନିକଟସ୍ଥ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାଛଡ଼ା ରାଜୌରୀ ସେକ୍ଟର ଅନ୍ତର୍ଗତ ଡେରା କି ଗଲିର ଅରଣ୍ୟାଞ୍ଚଳରେ ଥିବା ଆତଙ୍କବାଦୀମାନଙ୍କୁ ଧରିବା ଲାଗି ପୁଞ୍ଛ ଜିଲ୍ଲାର ବଫଲିଜ ଅଞ୍ଚଳରେ ନିରାପତ୍ତା ବଳଙ୍କୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଲାଇବେରିଆ ପତାକା ଲାଗିଥିବା ମର୍ଚାଣ୍ଟ ସିପ୍ ଉପରେ ଡ୍ରୋନ୍ ଆଟାକ୍। ଫଳରେ ବାଣିଜ୍ୟିକ ଜାହାଜର ବିସ୍ଫୋରଣ ହେବା ସହିତ ଏଥିରେ ନିଆଁ ଲାଗିଯାଇଥିଲା। ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଭାରତ ଆସୁଥିବା ଏହି ଟ୍ୟାଙ୍କରକୁ ଇରାନ ହମଲା କରିଥିବା ଦାବି କରିଛି ଆମେରିକା। ପେଣ୍ଟାଗନ କହିଛି, ଶନିବାର ଇରାନରୁ ଲଞ୍ଚ ହୋଇଥିବା ଏକ ଡ୍ରୋନ୍ ହିନ୍ଦ ମହାସାଗର ଦେଇ ଭାରତ ଯାଉଥିବା ରାସାୟନିକ ଜାହାଜକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣ ପରେ ମର୍ଚାଣ୍ଟ ସିପ୍ରେ ବିସ୍ଫୋରଣ ହେବା ସହିତ ନିଆଁ ଲାଗିଯାଇଥିଲା।